ଦର୍ଶକ ବନ୍ଧୁ, ସମସ୍ୟା ଅଛି ତ ସମାଧାନ ଅଛି, କିନ୍ତୁ ଆମେ ସମସ୍ୟା ବିଷୟରେ ଅବଗତ ହେଲେ ସମାଧାନ ଆଡ଼କୁ ଯାଇପାରିବା। ପ୍ରୋଷ୍ଟେଟ୍ କ୍ୟାନ୍ସର, ଯାହାକୁ ନେଇ ବେଶ ଡର ବଢ଼ିଥାଏ ପୁରୁଷଙ୍କ କ୍ଷେତ୍ରରେ, କିନ୍ତୁ କୁହାଯାଏ ଯଦି ପ୍ରୋଷ୍ଟେଟ୍ ସମସ୍ୟାକୁ ନେଇ ଆପଣ ଟିକେ ସଚେତନ ହେବେ, ଠିକ୍ ସମୟରେ ଚିକିତ୍ସା କରିବେ, ତାହେଲେ ହୁଏତ ଆପଣ କ୍ୟାନ୍ସରରୁ ମୁକ୍ତି ପାଇପାରିବେ। ତେଣୁ ପ୍ରୋଷ୍ଟେଟ୍ ସମସ୍ୟା ଦେଖିଲେ ଆପଣ ଆଦୌ ଆକୁ ହାଲକା ଭାବେ ଗ୍ରହଣ କରନ୍ତୁ ନାହିଁ, ଗମ୍ଭୀରତାର ସହିତ ନିଅନ୍ତୁ, ତାହେଲେ ହୁଏତ ଆପଣ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ମୁକ୍ତି ପାଇପାରିବେ। କେଉଁ କଣ୍ଡିସନରେ ହୁଏ ପ୍ରୋଷ୍ଟେଟ୍ କ୍ୟାନ୍ସର, ଆସନ୍ତୁ ଶୁଣିବା।
ତ ପ୍ରଥମେ ଆମେ ରୋଗୀର ସାଧାରଣ ଅବସ୍ଥା ବା ଜେନେରାଲ କଣ୍ଡିସନ୍ ସେଇଟା ଦେଖିଥାଉ, ଡିଟେଲ ହିଷ୍ଟ୍ରି ନେଇଥାଉ, ମାନେ ପରିସ୍ରାରେ କେଉଁ ପ୍ରକାରର ଅସୁବିଧା ହେଉଛି, କେବେଠୁ ଏଇସବୁ ଅସୁବିଧା ଷ୍ଟାର୍ଟ ହେଇଛି, ଏସବୁ ଜିନିଷ ପ୍ରଥମେ ପଚାରି ବୁଝିଥାଉ। ତାପରେ ମଳଦ୍ୱାର ପଟେ ହାତ ରଖି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବା ପୁରସ୍ଥ ଗ୍ରନ୍ଥି କେତେ ବଡ଼ ହେଇଛି, ମାନେ କେତେ ଡିଗ୍ରୀର ଏନଲାର୍ଜମେଣ୍ଟ ହେଇଛି, ସେଇଟା ଦେଖିଥାଉ। ଏତିକି ସରିଲା ପରେ ଗୋଟେ ଛୋଟ ରକ୍ତ ପରୀକ୍ଷା, ଯେମିତିକି serum PSA test, serum total PSA and serum free PSA ତଥା ସିରମ୍ ଟେଷ୍ଟୋଷ୍ଟେରନ୍ ଲେଭେଲ୍, ଏଇଗୁଡ଼ାକ ଆମେ କରିକି ଦେଖିଥାଉ। ଗୋଟେ ଛୋଟ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରିକି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କେତେ ବଢ଼ିଛି ସେଇଟାକୁ ଆଉଥରେ ଭଲ ଭାବରେ ଦେଖିଥାଉ। ଆଉ ଯଦି ଦରକାର ପଡ଼େ ଗୋଟେ MRI, ମାନେ magnetic resonance imaging of the prostate gland। ଆଉ ଯଦି ଆମକୁ ଅନୁମାନ ହୁଏ କି ଏଇ ରୋଗଟି ତୃତୀୟ କିମ୍ବା ଚତୁର୍ଥ ସ୍ତରକୁ ଯାଇଛି ତାହେଲେ ବା ଫୁସଫୁସକୁ ଯାଇଛି, ତେବେ ସେଇଟାକୁ ଦେଖିବା ପାଇଁ ଆମେ gallium 16 PSMA PET CECT, ଯେଉଁଟାକି ଏକଦମ ଅତ୍ୟାଧୁନିକ ରୋଗ ନିରୂପଣ ବ୍ୟବସ୍ଥା, ସେଇ ପରୀକ୍ଷା କରି ଆମେ ଦେଖିଥାଉ। ଥରେ ରୋଗ ନିର୍ଣ୍ଣୟ ହୋଇଗଲେ ଆମେ ତା'ର ଉପଚାର କଥା ଚିନ୍ତା କରିଥାଉ। ତ ଗୋଟେ ବହୁତ ଭଲ କଥା ହେଉଛି କି ପ୍ରୋଷ୍ଟେଟ୍ କ୍ୟାନ୍ସର ଜେନେରାଲି ଯେଉଁ ଅଣ୍ଡକୋଷରୁ ଗୋଟେ ହରମୋନ୍ ବାହାରିଥାଏ, ତାକୁ ଆମେ ଟେଷ୍ଟୋଷ୍ଟିରନ୍ ହରମୋନ୍ କହିଥାଉ ବା ପୁରୁଷ ହରମୋନ୍ କହିଥାଉ। ତ ସେଇ ହରମୋନ୍ ଯଦି ଅଧିକ ମାତ୍ରାରେ କ୍ଷରଣ ହୋଇଥାଏ, ତାହେଲେ ପ୍ରାୟତଃ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଥାଏ। ତ ସେଇ ଅଣ୍ଡକୋଷକୁ ବାହାର କରିଦେଇଥାଉ କିମ୍ବା ଆଜିକାଲି ଅତ୍ୟାଧୁନିକ ଇଞ୍ଜେକ୍ସନ୍ ଆସୁଛି, ଯେଉଁ ଲ୍ୟୁପ୍ରୋଲାଇଡ୍ ହେଉ କିମ୍ବା ଗୋସେରେଲିନ୍ ଇଞ୍ଜେକ୍ସନ୍ କିମ୍ବା ଡେଗାରେଲିକ୍ସ ଇଞ୍ଜେକ୍ସନ୍ ଆସୁଛି, ତ ସେଇ ଇଞ୍ଜେକ୍ସନ୍ର ପ୍ରୟୋଗ କରି ବଡ଼ିରେ ଯେଉଁ ଟେଷ୍ଟୋଷ୍ଟିରନ୍ର ସ୍ତର ଯେଉଁ ରହିଛି ତାକୁ ଖୁବ୍ କମ୍ କରିଦେଇଥାଉ, ଯେଉଁଥିରେ କି ପ୍ରୋଷ୍ଟେଟ୍ କ୍ୟାନ୍ସର ସେଇଟା ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ତ ରୋଗ ଯଦି ପ୍ରାରମ୍ଭିକ ସ୍ତରରେ ଅଛି, ମାନେ ପ୍ରାଥମିକ ବା ଦ୍ୱିତୀୟ ସ୍ତରରେ ଅଛି, ତାହେଲେ ସର୍ଜରୀ କରିକି ପ୍ରୋଷ୍ଟେଟ୍କୁ ବାହାର କରାଯାଇଥାଏ। ଆଉ ଯଦି ରୋଗୀର ସର୍ଜରୀକୁ ସହନ କରିବାର କ୍ଷମତା ନଥାଏ, ତାମାନେ ଯଦି ରୋଗୀର ବୟସ ବହୁତ ଅଧିକ ହୋଇଯାଇଥାଏ, ଯେମିତିକି 75 ବର୍ଷ, 80 ବର୍ଷ, 90 ବର୍ଷ ହେଇଯାଇଥାଏ, କିମ୍ବା ରୋଗୀର କିଛି ହୃତ୍ପିଣ୍ଡ ସମ୍ବନ୍ଧୀୟ ଅସୁବିଧା ଥାଏ, କିମ୍ବା ଅତ୍ୟଧିକ ଦୁର୍ବଳ କି ପତଳା ଥାଆନ୍ତି, ତେବେ ସେ କେସ୍ରେ ଆମେ ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ପଦ୍ଧତିର ଉପଯୋଗ କରିଥାଉ। ଖୁସିର କଥା କି ବର୍ତ୍ତମାନ ଓଡ଼ିଶାରେ ଆମ ହସ୍ପିଟାଲରେ ସମ୍ ଅଲଟିମେଟ୍ ମେଡ଼ିକେୟାରରେ ଅତି ସୂକ୍ଷ୍ମ ଓ କେନ୍ଦ୍ରୀଭୂତ ବିକିରଣ ଚିକିତ୍ସା, ଅର୍ଥାତ୍ high precision radiation therapy using image guided rapid arc treatment ପଦ୍ଧତି ଉପଲବ୍ଧ ହେଉଛି, ଯେଉଁଥିରେ କି ରୋଗକୁ ଆମେ ଠିକ୍ ଭାବରେ ଦେଖି ଯେଉଁ ଜାଗାରେ ରୋଗ ଅଛି କେବଳ ସେ ଜାଗାରେ ରେଡ଼ିଏସନ୍ ଥେରାପି ଆମେ ଦେଇଥାଉ। ତ ତାହାର ଗୋଟେ ବହୁତ ବଡ଼ ସଫଳତା ବା ଆଡ଼ଭାଣ୍ଟେଜ୍ ଏହା ହେଉଛି କି ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି ତା ଚାରିପାଖରେ ଯେଉଁ ନର୍ମାଲ ଅର୍ଗାନ୍ସ, ଯେମିତି ରେକ୍ଟମ୍ ହେଲା, ସ୍ମଲ୍ ବାୱେଲ୍ ମାନେ ଅନ୍ତନାଳୀ ହେଲା, କିମ୍ବା ପେଲଭିକ୍ ବୋନ୍ସ ଅଣ୍ଟା ହାଡ଼ ହେଲା, ଏସବୁ ଜାଗାକୁ ଜେନେରାଲି ରେଡ଼ିଏସନ୍ ଯାଇନଥାଏ, ଯେଉଁଦ୍ୱାରା କି ଚିକିତ୍ସା ସମୟରେ ରୋଗୀର ଅସୁବିଧା କିମ୍ବା ଚିକିତ୍ସା ପରବର୍ତ୍ତୀ ସମୟରେ ଯେଉଁ ଲେଟ୍ ରେଡ଼ିଏସନ୍ ଟକ୍ସିସିଟି ବା ଚିକିତ୍ସା ସମ୍ବନ୍ଧୀୟ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ସେଇଟା ହେଇନଥାଏ। ତ ଚିକିତ୍ସା ପରବର୍ତ୍ତୀ ଅବସ୍ଥାରେ ରୋଗୀ ଗୋଟେ ସୁସ୍ଥ, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଜୀବନଯାପନ କରିପାରିଥାଏ। ଯଦି ରୋଗ ଚତୁର୍ଥ ସ୍ତରକୁ ଯାଉଛି, ତାହେଲେ ଆମେ ଜେନେରାଲି କିମୋଥେରାପି ବା ଇମ୍ୟୁନୋଥେରାପି ଏଇଗୁଡ଼ାକ ୟୁଜ୍ କରିଥାଉ। ତ ଏସବୁ ହେଲା ଏକ ସମ୍ୟକ ଧାରଣା କି ପ୍ରୋଷ୍ଟେଟ୍ କ୍ୟାନ୍ସର କାହିଁକି ହେଇଥାଏ, ପ୍ରାରମ୍ଭିକ ଲକ୍ଷଣ କ'ଣ ଆଉ ତା'ର ଚିକିତ୍ସା ପଦ୍ଧତି କ'ଣ। ତ ଚିକିତ୍ସା ପଦ୍ଧତିରେ ଯେଉଁ ସୂକ୍ଷ୍ମ ଓ କେନ୍ଦ୍ରୀଭୂତ ବା ହାଇ ପ୍ରେସିସନ୍ ରେଡ଼ିଓଥେରାପିର ଏକ ମୁଖ୍ୟ କଣ୍ଟ୍ରିବ୍ୟୁସନ୍ ବା ରୋଲ୍ ରହିଛି। ରୋଗୀ ସୁସ୍ଥ ହେଇପାରୁଛନ୍ତି, ଏକ ଚିକିତ୍ସା ପରବର୍ତ୍ତୀ ସୁନ୍ଦର, ସୁସ୍ଥ, ଅର୍ଥପୂର୍ଣ୍ଣ ଜୀବନଯାପନ କରିପାରୁଛନ୍ତି। ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସର କାହାକୁ ହେଇଥାଏ? ଜେନେରାଲି ଦେଖାଯାଇଛି କି ସମାଜରେ ଯେଉଁମାନଙ୍କର ଶରୀର ଓଜନ ଅତ୍ୟଧିକ ଅଧିକା, ମାନେ ଆମେ ତାକୁ ଯେଉଁ ଓବେସିଟି ବା ପୃଥୁଳତା ଯେଉଁ କହୁ, କିମ୍ବା ଯାହାର ଯଦି କିଛି ଆନୁବଂଶିକ ମାନେ ଯେଉଁ ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ଲାଇକ୍ ବ୍ରାକା ମ୍ୟୁଟେସନ୍ସ ଯଦି ରହୁଛି, କିମ୍ବା ଯଦି ଜଣେ ବୃଦ୍ଧ ବୟସରେ ବି ଯଦି ଏକ୍ସରସାଇଜ ବା ରେଗୁଲାରଲି ବ୍ୟାୟାମ ନ କରୁଛନ୍ତି, ତ ସେମାନଙ୍କ କେସ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ଟିକେ ଅନ୍ୟ ଲୋକଙ୍କଠୁ ଅଧିକା ରହୁଛି। ତ ପ୍ରୋଷ୍ଟେଟ୍ କ୍ୟାନ୍ସର କିପରି ତାକୁ ପ୍ରତିରୋଧ କରିହେବ, କିଭଳି ପ୍ରିଭେଣ୍ଟ କରିହେବ? ତ ରେଗୁଲାରଲି ଏକ୍ସରସାଇଜ କରିବେ, ପ୍ରତିଦିନ ଅଧଘଣ୍ଟାରୁ 45 ମିନିଟ୍ ସାଧାରଣ ବ୍ୟାୟାମ କରିବେ। ଶରୀର ଓଜନକୁ ନର୍ମାଲ ଓଜନ ଯେତିକି ରହିବା କଥା, that is something called body mass index, ସେ ଅନୁସାରେ 25 ଭିତରେ ରଖିବେ। ଯେଉଁ ନର୍ମାଲ ଖାଦ୍ୟ, ଅତ୍ୟଧିକ ଚର୍ବି ବା ତେଲଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଏଇ କିଛି ଉପାୟ ଅବଲମ୍ବନ କରିବା ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସରର ଯେଉଁ ରିସ୍କ, ତାକୁ ଖୁବ୍ କମ୍ କରିହେବ।